ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ 7 ମାଇଲ ଉପଲଡ଼ା ମୁଖ୍ୟ ରାସ୍ତାର ଟାଗୋର ମେମୋରିଆଲ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଅଟୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ବସିଥିବା ଦୁଇ ଜଣ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ସନ୍ଧ୍ୟା ପ୍ରାୟ 6ଟା 45 ସମୟରେ ଉପଲଡ଼ା ଗ୍ରାମ ପଟୁ AP 39 TV 0392 number ବିଶିଷ୍ଟ ଏକ ଡାଲା ଅଟୋ ଆସୁଥିବା ବେଳେ 7 ମାଇଲ ଛକ ଗ୍ରାମଠାରୁ OD 18 C 0059 number ବିଶିଷ୍ଟ ବାଇକ୍ ଯୋଗେ ତାମ୍ପର କଇଠାଠାରେ ଗ୍ରାମର ସନ୍ନ୍ୟାସୀ ପ୍ରଧାନ ଓ ବାକିଟି ଶିବା ଯାଉଥିଲେ। ହେଲେ କୌଣସି କାରଣରୁ ଅଟୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ସମେତ ବାଇକ୍ରେ ବସିଥିବା ଉଭୟ ସନ୍ନ୍ୟାସୀ ଓ ଶିବାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଗୁରୁତର ଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ପଥଚାରୀମାନେ ତୁରନ୍ତ ଉଭୟଙ୍କୁ ଉଦ୍ଧାର କରିବା ସହ ଗୁରାଣ୍ଡି ଥାନାକୁ ଖବର ଦେବା ସହ 108 ଆମ୍ବୁଲାନ୍ସକୁ ଡକାଇଥିଲେ। ହେଲେ ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଲୋକେ ବାଧ୍ୟ ହୋଇ ଉଭୟଙ୍କୁ ଚିକିତ୍ସା ନିମନ୍ତେ ଏକ ଅଟୋ ସାହାଯ୍ୟରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିବାର ଜଣାପଡ଼ିଛି। ଏନେଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ଟିମ୍ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।